ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ମୀନାବଜାର ନିକଟସ୍ଥ ବାବା କ୍ଷେତ୍ରପାଳଙ୍କ ପୀଠରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଛି। ଚଳିତ ମାସ 5 ତାରିଖରେ ଆରମ୍ଭ ହୋଇଥିବା ପୂଜା 9 ତାରିଖରେ ଉଦଯାପିତ ହୋଇଛି। ତେବେ ଶୁକ୍ରବାର ଦିନ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ନିଶ୍ଚିନ୍ତ କୋଇଲି, ଚନ୍ଦ୍ରଧ୍ୱଜପୁର ଓ ମୁଥାପଦା ଗ୍ରାମର ଶ୍ରଦ୍ଧାଳୁ ମହିଳା ଓ ପୁରୁଷମାନଙ୍କର ଗହଳି ଚହଳି ପୂଜା ମଣ୍ଡପରେ ଲାଗି ରହିଥିଲା। ପାରମ୍ପରିକ ରୀତିରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ତିନୋଟି ଗ୍ରାମର ଯୁବକମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାବା କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ସଞ୍ଜୟ ମଲ୍ଲିକ, ଉପସଭାପତି ଅରୁଣ ପଟ୍ଟନାୟକ, ଦିଲୀପ କୁମାର ମଲ୍ଲିକ, ସୁଶାନ୍ତ ମଲ୍ଲିକ, ପ୍ରକାଶ ମଲ୍ଲିକ, ସଚିତ୍ର ନାୟକ, ଜୟନ୍ତ ରାଉତ, ଆଲୋକ ଦାସ, ବିନୋଦ ରାଉତ, ଅମରେନ୍ଦ୍ର ଦାସ ଓ ଅରୁଣ କାନୁନଗୋ ସମେତ ଅନ୍ୟ ସଦସ୍ୟ ପୂଜା ମଣ୍ଡପରେ ଉପସ୍ଥିତ ଥିଲେ। ଶନିବାର ସନ୍ଧ୍ୟାରେ ବର୍ଷା ଡ୍ୟାନ୍ସ ଗ୍ରୁପ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଆବାଳ ବୃଦ୍ଧ ବନିତା ସମବେତ ହୋଇ ଏହି ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କର ମନଛୁଆଁ ନୃତ୍ୟ, ସଙ୍ଗୀତ କାର୍ଯ୍ୟକଳାପକୁ ଉପଭୋଗ କରିଥିଲେ। 26 ବର୍ଷ ଧରି ବାବା କ୍ଷେତ୍ରପାଳଙ୍କ ପୀଠରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଆସୁଅଛି। ସେଥିପାଇଁ ପ୍ରଶାସନ କିମ୍ବା କୌଣସି ରାଜନେତାଙ୍କର ଆଦୌ ସହଯୋଗ ନଥିବା କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ବହୁତ ଭଲ ଅନୁଭୂତି ରହିଛି।
କ'ଣ ପାଇଁ?
26 ବର୍ଷର ଅନୁଷ୍ଠାନ ଇଏ।
ମୁଁ ହେଉଛି କ୍ଷୀରୋଦ କୁମାର ଆଚାର୍ଯ୍ୟ। ମୁଁ 24 ବର୍ଷ ହେଲା ମୁଁ ଏଠି ପୂଜା କରୁଅଛି। ଏ ପିଲାମାନଙ୍କ ସହିତ ମୋର ଭଲ ସମ୍ପର୍କ। ପିଲାମାନେ ବହୁତ ମୋତେ ସମ୍ମାନ ଦିଅନ୍ତି। ପିଲାଙ୍କର ମଧ୍ୟ ଭାବ କାର୍ତ୍ତିକେଶ୍ୱରଙ୍କ ପ୍ରତି ବହୁତ ଅଛି। ତେଣୁ ନ ଦେବେ ବିଦ୍ୟୁତ କାଷ୍ଠ ନପାସନ ନମନ୍ୱୟ ଭାବେ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ଏ କାରଣ। ଜାଣିଲେ କି, ଭାବ ଦ୍ୱାରା ହିଁ ଭଗବାନଙ୍କର ସୃଷ୍ଟି।
ଆମେ ଦୀର୍ଘ 6 ଦିନ ହେଲା ଆମର ଏଠି ପୂଜା ଚାଲେ, 5ରୁ 6 ଦିନ ପୂଜା ଚାଲେ। ସେଇ 6 ଦିନ ଭିତରେ ଆମେ 4 ଦିନ 5 ଦିନ ଆମେ 600 ଲୋକଙ୍କ ପାଇଁ ଖାଦ୍ୟ ଚାଲୁ ରହେ, ପ୍ଲସ୍ ଏପଟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁ ରହେ।
ଆମର ଏଠି ଦୀର୍ଘ 26 ବର୍ଷ ହେଲା ଚାଲୁ ରହିଛି। ଆମର ଏଇ ତିନିଖନି ଗାଁ ପିଲାମାନଙ୍କୁ ନେଇକି ଛୋଟ ବଡ଼ ଏବଂ ଯେଉଁମାନେ ଅଛନ୍ତି ବାହାରେ ସବୁ, ସେମାନଙ୍କ ସହାୟତାରେ ପୂଜା ଚାଲୁଛି। ମାନେ କୌଣସି ପ୍ରଶାସନ ଆମକୁ ସାହାଯ୍ୟ ହାତ ବଢ଼ିନାହାନ୍ତି। ଯାହା ଆମ ପିଲା, ଆମ ନିଜ ପିଲା କି ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ପକେଟରୁ ସେମାନେ ନିଜ ସମ୍ବଳରୁ ଖର୍ଚ୍ଚ କରୁଛନ୍ତି। ବଜେଟ୍ ରହୁଛି ପ୍ରାୟ ଆମର 5 ଲକ୍ଷ ପାଖାପାଖି ରହୁଛି। ଆଉ ତାପରେ ଆମର ବି ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଆମର ଯେଉଁ 5 ଦିନ ପୂଜା ହୁଏ।
Bureau report, Tirthakshetra live.